ସାଙ୍ଗମାନେ, ପାଣି ପାଇପ୍ ପ୍ଲମ୍ବରିଂ କାମ ହେବ। ଗୋଟେ 1000 ଲିଟରିଆ ଟାଙ୍କି ଆଣିଛି ଆଉ ଏଇଟା ତା'ର ବେସ୍ ବନେଇଛି। ୟା ଉପରେ ଟାଙ୍କି ରଖିବି, ଏଇଠୁ କନେକ୍ସନ୍ ଦେବି। ଏଇଠୁ କନେକ୍ସନ୍ ଦେଇକିନି ଆମର ଏପଟରେ ଯିବ, କିଚେନ୍କୁ ଯିବ ଆଉ ବାଥରୁମ୍ ଲାଟ୍ରିନ୍କି ଯିବ। ତାପରେ ଏକରେ ବି ଗୋଟେ ସପ୍ଲାଏ ଯିବ, ଆମର ସେକରେ ଅଛି ଗାଧୁଆ ଘର ଅଛି, ଗାଧୁଆ ଘରକୁ ଯିବ। ଆଉ ବର୍ତ୍ତମାନ ଟାଙ୍କି 1000 ଲିଟର ଗୋଟେ ଆସି ଆଣିଛି। ଆଉ ମୁଁ ତ କେଉଁ ମିସ୍ତ୍ରୀ ନୁହେଁ, କିନ୍ତୁ କରିବି ଆଉ କାମ ସକ୍ସେସ୍ ହେବ। ତା ପାଇଁ ସବୁ ଜିନିଷପତ୍ର ଘରେ ରଖିଛି। ଇଏ ହେଉଛି ଆମର 1 ଇଞ୍ଚର ଗୋଟେ ଟାଙ୍କି ନିପଲ୍, ଆଉ ଇଏ ହେଉଛି 3/4ର ଟାଙ୍କି ନିପଲ୍। ଏଇଟା ରହିବ ଆମର ଆଉଟଲେଟ୍ର ପାଣି, ଆଉଟଲେଟ୍ର 1 ଇଞ୍ଚ ଦେବି। ଆଉ ଏଇଟା ହେଉଛି ଓଭରଫ୍ଲୋର ଦେବି 3/4। ଆଉ ଏ 3/4ଟା ଦିଆହେବ ପାଣି ଇନ୍ ସପ୍ଲାଏ ପାଣିର, ଏଇଟା ଦିଆହେବ ଯେଉଁଟା ଟାଙ୍କି ଆମର ଫୁଲ୍ ହେବ। ଆଉ ଇଏ ହେଉଛି 3/4 ପାଇପ୍। ଏ ପାଇପ୍ ସାହାଯ୍ୟରେ ଆମେ ଟାଙ୍କିଟାକୁ ଉପରେ ଫୁଟା କରିବା ତତେଇକିନି। ଆଉ ଏଇଟା ହେଉଛି ଆମର 1 ଇଞ୍ଚ ପାଇପ୍, ଏଇଟା 1 ଇଞ୍ଚ ପାଇପ୍। ଏଇ ପାଇପ୍ ସାହାଯ୍ୟରେ ଆମର କରିବା ତଳ ଆଉଟଲେଟ୍ ପାଣିର ଫୁଟା କରିବା। ତେଣୁକରି ଚାଲନ୍ତୁ, ଭିଡ଼ିଓଟେ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ଆଣିବି। ଚାଲନ୍ତୁ, ବର୍ତ୍ତମାନ ଟାଙ୍କିଟା ଖୋଲିବା। ଜରି ଫରି ସିଲ୍ ହେଇଛି, ଜରି କରିଦେଇଛି। ଆମର ଏଇଟା ଆଉଟଲେଟ୍ ପାଇଁ ଫୁଟା କରିଛି। ଏଇଟା ହେଉଛି ଆଉଟଲେଟ୍ର ଫୁଟା ଆଉ ଏଇଟା ଓଭରଫ୍ଲୋର। ଆଉ ଏଇଠି ଗୋଟେ ଅଛି ଓଭରଫ୍ଲୋ ବାଲା, ଏକରେ ଗୋଟେ ଅଛି ଆମର ଇନ୍ ପାଇପ୍, ସପ୍ଲାଏ ପାଣି ଆସିବ। ବର୍ତ୍ତମାନ ମୁଁ ଟାଙ୍କି ଫିଟିଙ୍ଗ ହୋଲ୍ ଫୋଲ୍ କରିସାରିଲିଣି, ବର୍ତ୍ତମାନ ଟାଙ୍କି ଫିଟିଙ୍ଗ କରିବି। ଏଇଟା ହେଉଛି 1000 ଲିଟର ଟାଙ୍କି ସୁପ୍ରିମର। ଆଉଟଲେଟ୍ରେ 1 ଇଞ୍ଚ ବଲ୍ବ ଫଲ୍ବ ଲଗେଇବି, ଏ ଯେଉଁ 1 ଇଞ୍ଚ ଟାଙ୍କି ନିପଲ୍ ଲଗେଇବା। ଆଉ ଇଏ ଦୁଇଟା ହେଉଛି ଆମର ଗୋଟେ ସପ୍ଲାଏ ପାଣି ଇନ୍ କରିବ। ଏଇଟା ହେଉଛି 3/4 ଟାଙ୍କି ନିପଲ୍। ଆଉ ଏଇଟା ହେଉଛି ଇଏ ଆମର ସପ୍ଲାଏ ପାଣି ଇନ୍ କରିବ ଟାଙ୍କିକି। ଏଇଟା ବି ସେଇ 3/4 ଲଗେଇବା, ହାଫ୍ ଇଞ୍ଚର ଅଛି, 3/4 ଲଗେଇବା। ଆଉ ଆକୁ ଫିଟିଙ୍ଗ କରିବା। ଟାଙ୍କି ଫିଟିଙ୍ଗଟା ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ବାକି କ'ଣ କେମିତି ହେଉଛି ପ୍ଲମ୍ବରିଂ କାମ ମୁଁ ତ କେବେ କରିନି, ଆଜି ମୋର ଫାର୍ଷ୍ଟ ଟାଇମ୍। ଆଉ ଯେତେ ଦୂର ଆଶା ମୋତେ ବି ସକ୍ସେସ୍ ହେବ 100ରୁ 100। ଚାଲନ୍ତୁ ଦେଖିବା, ଦେଖାଇ ଦେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଲାଗିବ, କ'ଣ କ'ଣ ମୁଁ ଆଣିଛି। ଚିଠା ମୁଁ ନିଜେ ନିଜେ କରିଥିଲି, ନିଜେ ନିଜେ କରିକି ଦୋକାନକୁ ଯାଇଥିଲି। ଆଉ ବର୍ତ୍ତମାନ ମୁଁ ସବୁ ଜିନିଷପତ୍ର ନେଇ ଆସିଛି, ଖାଲି କନେକ୍ସନ୍ କରିବି। କାମ କ'ଣ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଜିନିଷଟି କ'ଣ। ଦେଖନ୍ତୁ, ସବୁକିଛି ଜିନିଷ ମୁଁ ନେଇଯାଇଛି। ଏଇଟା ହେଉଛି 1 ଇଞ୍ଚର ବଲ୍ବ ଭଲ୍ବ, ଏଇଟା 3/4ର ଟାଙ୍କି ନିପଲ୍, ଏଇଟା 1 ଇଞ୍ଚର ଟାଙ୍କି ନିପଲ୍, ସରି। ଆଉ ଏଇଟା ହେଉଛି 1 ଇଞ୍ଚ ଟି, ଏଇଟା 3/4 ୟୁନିୟନ୍, ଏଇଟା 3/4 ବଲ୍ବ ଭଲ୍ବ, ଆଉ ଏଇଟା ହେଉଛି 1 ଇଞ୍ଚ ବଲ୍ବ ଭଲ୍ବ, 1 ଇଞ୍ଚ ଟି। ଏସବୁ ଜିନିଷପତ୍ର ମୁଁ ନେଇ ଆସିଛି। ଆଉ ଇଏ ହେଉଛି ଟ୍ୟାପ୍ ତିନିଟା, ଆଉ ଇଏ ହେଉଛି କ୍ଲାମ୍ପ ସବୁ ଆଣିଛି। ଆଉ ଇଏ PVC UPVC solution, ଏଇଟା ଅଠାଟା। ଚାଲନ୍ତୁ ବର୍ତ୍ତମାନ କରିବା, ଦେଖେଇବା।
ବେଞ୍ଚିଟା ଦେଲ। ଇଏ 6 6 ଇଞ୍ଚର ସବୁ ପାଇପ୍ ଟୁକୁଡ଼ା କରିଦେଇଛି, 6 6 ଇଞ୍ଚ କାଟିଦେଇଛି। ପ୍ରଥମେ ଲଗେଇବି ଆମର ବଲ୍ବ, ତାପରେ ଲଗେଇବି ୟୁନିୟନଟା, ତାପରେ ଏଲବୋ ଲଗେଇବି। ଏଲବୋ ଲଗେଇକିନି ଫିଟିଂ କରିବି। 6 6 ଇଞ୍ଚରେ ସବୁ ରଖିଛି। 2 ଇଞ୍ଚ ଭିତରକୁ ରହିବ, 2 ଇଞ୍ଚ ଆ ଭିତରକୁ ରହିବ, 4 ଇଞ୍ଚ ବାହାରେ ଗ୍ୟାପ୍ ରହିବ। ଯେମିତିକି ଦେଖନ୍ତୁ, ଏମିତି ରହିବ। ଇଏ ରହିଲା, 2 ଇଞ୍ଚ ଭିତରକୁ ରହିଲା, 2 ଇଞ୍ଚ ବାହାରକୁ ରହିଲା, ମଝିରେ ଏଇ 4 ଇଞ୍ଚ ଗ୍ୟାପ୍ ରହିଲା। ଭବିଷ୍ୟତରେ ଯଦି ବି ଚାହିଁବେ, ଏଇଟା ଏଠୁ କାଟିକିନି ବି ସିଫ୍ଟ କରିହେବ। ଆଉ ଟାଙ୍କି ବଲ୍ବ ତ ଲଗେଇ, ଟାଙ୍କି ନିପଲ ଲଗେଇ ଦେଇଛି। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଲଗେଇ ଦେଇଛି। ଏଇଠୁ ଏମିତି ଖସେଇକିନି ଏଇପଟ ଦେଇକିନି ନେଇକିନି ଯିବି। ଆଉ ଏଇଠି ଗୋଟେ ହୋଲ୍ କରିବି, ଏଇଠି ହୋଲ୍ କରି ତଳକୁ ଖସେଇ ନେଇକି ଯିବି। ଚାଲନ୍ତୁ ଫିଟିଂ କରିବା, ଦେଖିବା। ତାପରେ ଏଇଟା ୟୁନିୟନ ଲଗେଇବା। ଏଟାକୁ ଏମିତି ଏମିତି କରିଦେବା, ନହେଲେ ଅଠା ନାଗିକିନି ଆଉ ହବନି। ହବନି କ'ଣ? ସବୁ କାମ ହବ, ହବନି କ'ଣ? ବର୍ତ୍ତମାନ ଟାଙ୍କି ଫିଟିଂ ହେଇଗଲା, ତାପରକୁ ସପ୍ଲାଇ ଦିଆହେବ। ପୋଛିକିନି ଟିକେ ନଗେଇବା ଅଠା, ନହେଲେ ଧୂଳି ଫୁଳି ଥିଲେ ସେ ହବନି, ଭଲକି ଧରିବନି। ଟାଙ୍କି ଫିଟିଂ ଓକେ, ଜାଣିଲୁ? ଟାଙ୍କି ଫିଟିଂ ଓକେ। ଏଇଟା ତ ହେଲା ବଲ୍ବ, ଏଇଟା ୟୁନିୟନ, ଏଇଟା ଏଲେ ଦିଆ ହେଇ ଏଇଟା ଇଆଡ଼େ ଗଲା। ଏଇଟା ଉପରଟା ଯେଉଁ ରହିଲା, ଏଇଟା ଏୟାର ପାଇପ୍ ହେଇଗଲା। ବର୍ତ୍ତମାନ ଏଇଟା ବି ଏୟାର ପାଇପ୍ ଉପରକୁ ମୁଁ ଲଗେଇ ଦେଇଛି। ଆଉ ଏଇଟା ରହିଲା ଓଭରଫ୍ଲୋ ପାଇପ୍, ଏଇଟା ଇନପୁଟ୍ ପାଇପ୍। ପୁରା ଫିଟିଂ ହେଇଗଲା। ଏଇଟା ହେଉଛି ପାଣି ଆମର ସପ୍ଲାଏ ପାଣି ଏଇପଟେ ପଶିବ। ଆଉ ଏଇଟା ଏୟାର ପାଇପ୍ ମୁଁ ଦେଇଦେଲି। ଆମର ଟାଙ୍କି ଚାହିଁ ଏୟାର ପାଇପ୍ ଫୁଟେ ଉପରକୁ ଦେବେ, ଯାହାଫଳରେ କି ପ୍ରେସରଟା ଭଲ ହେବ। ଆଉ ଏଇଟା ଆମର ପାଣି ଆଉଟଲେଟ୍ର ମୁଁ ବାହାର କଲି। ଟାଙ୍କି ଫିଟିଙ୍ଗ ଏମିତି କରାଯିବ। ଆପଣମାନେ କିଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମା ବି ଭୁଲିବେନି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।